ଜୟ ଜଗନ୍ନାଥ ସାଙ୍ଗମାନେ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ପାଉଁଜିଟି କେତେ କଳା ଅଛି। ସାର୍ ପ୍ରୋସେସଟା ହିଁ ଦେଖନ୍ତୁ। କିଛି ପାଣି ନେବା, ସେଥିରେ ଇନୋ ପକାଇଦେବା। କିଛି ସର୍ଫ ନେବା ଏବଂ ପାଉଁଜିଟିକି ସେଥିରେ ପକାଇଦେବା, ଯେଉଁ କଳା ପାଉଁଜିଟିକୁ। ଏବେ ଲେମ୍ବୁଟାକୁ ଏମିତି କାଟିଦେବା ଦୁଇ ଫାଳ କରିକି, ସେଥିରେ ଲେମ୍ବୁଟାକୁ ଚୁପୁଡ଼ି ଦେବା। ସୋ ମୁଁ ଏଠି ଦୁଇ ଫାଳ ଲେମ୍ବୁ ହିଁ ୟୁଜ୍ କରିଛି ଭଲସେ ଚିକଣ ହେବା ପାଇଁ। ଇଣ୍ଡକ୍ସନ୍ରେ ବସେଇବେ, ନହେଲେ ଆପଣ ଗ୍ୟାସ୍ରେ ବି ବସେଇକି ଏମିତି କିଛି ସମୟ ଫୁଟେଇ ଦେବେ। ଲୋ ମିଡ଼ିୟମ୍ରେ ରଖିବେ। ଆପଣମାନେ ଦେଖିପାରୁଥିବେ ଏଠି 500ରେ ରଖାହେଇଛି। ଲୋ ମିଡ଼ିୟମ୍ରେ ଏମିତି ଫୁଟେଇ ଦେବେ। 2 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ, ତାକୁ ଥଣ୍ଡା ହେଇଗଲା ପରେ ତାକୁ ପାଣିରୁ କାଢ଼ିକି ଦେଖିବେ, ଆପଣଙ୍କ ପାଉଁଜିଟି ପୂର୍ବ ଭଳି ଚମକୁଥିବ।
ଟିକେ ବି ସଫା ହେଇଥିବ, ଆପଣ ଆଉ ଟିକେ ତାକୁ ବ୍ରସ୍ ସାହାଯ୍ୟରେ, ଯେଉଁ ବ୍ରସ୍ ଆପଣ ୟୁଜ୍ କରୁନାହାନ୍ତି, ସେ ବ୍ରସ୍ରେ ଏମିତି ଘଷିଦେବେ। ଏଥିରେ ଯେଉଁ ଲାଗିଛି ସେସବୁ ଛାଡ଼ିଯିବ। ତାପରେ ଆପଣମାନେ ଦେଖିପାରିବେ, ପୂର୍ବ ଭଳି ଦେଖାଯାଉଥିବା ପାଉଁଜିଟି ବର୍ତ୍ତମାନ ଚମକି ଉଠୁଛି। ପୁରା ସୋରୁମ୍ରୁ କିଣିଲା ଭଳିଆ ହିଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇ ପ୍ରୋସେସ୍ରେ ଆପଣ ଆପଣମାନଙ୍କର ପାଉଁଜିକୁ ସଫା କରିପାରିବେ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଶେଷ ସୋମବାର। ଶେଷ ସୋମବାର ଆଜି ଅରୁଆ, ଡାଲମା, ଭଣ୍ଡା ଭଜା ସବୁ ଷ୍ଟାର୍ଟ। ଖଟା, ଭାତ ଅଲରେଡ଼ି ବସି ସାରିଲାଣି ଆଉ ଭଣ୍ଡା ବି ଭାଜି ସାରିଲିଣି। ଦେଖନ୍ତୁ, ସୁନ୍ଦର ଲାଗୁଛି ଭଣ୍ଡା ଭଜାଟା। ଆଉ ଡାଲମା ଦେଖନ୍ତୁ, ଡାଲମା ଏଇଟା ମୁଗ ଡାଲମା, ବହୁତ ଟେଷ୍ଟ ଲାଗେ ଆଉ ସୋମବାର ଡାଲମାଟା। ଆଉ ଖଟା ଟିକେ କରିଛି। ତାପରେ ସେ ଲୋପା ଆସିଥିଲା, ଫାଷ୍ଟ ସୋମବାର ଦିନ ଯାଇଥିଲା, ପୁଣି ଲାଷ୍ଟ ସୋମବାର ଦିନ ଯାଉଛି। ତାମାନେ ମଝିରେ ସେ କେଇ ଦିନ ରହିଥିବ, ଆପଣମାନେ ଗେସ୍ କରିବେ। ସେ ତାକୁ ଆଜି ମୁଁ କହିଲି ଆସିଛି ତ ପିଠା ଦିଟା ନେଇଯା। ପିଠା ଛଣା ହେଉଛି। ମୁଁ ନିଜେ ଏକା ଏକା ଜନ୍ତିଛି, ଚକଟିଛି। ଜନ୍ତିଛି, ତାପରେ ତାକୁ ଚକଟିକିରି ନଡ଼ିଆ ପୁର ଦେଇ ତାକୁ ପିଠା କରିଛି। ସିଏ ଖାଲି ଲୋପା ଟିକେ ଛାଣିଦେବେ, ଏତିକି ତା କାମ, ସେ ଆଉ କିଛି କରିପାରିବନି।
ବାଙ୍ଗାଲୋରରୁ ବର୍ତ୍ତମାନ ଆସିକି ପହଞ୍ଚାଇଛି ମୈସୂର ପାକ୍।
ବାଙ୍ଗାଲୋର କିଏ ଦେଇଛନ୍ତି?
ସାଙ୍ଗ ଦେଇଛନ୍ତି, ଖବର ନ ଦେଇ ଭାଗ୍ୟକୁ ମୈସୂର ପାକ୍।
ମୈସୂର ପାକ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯାହା ହଉ, ସେ ଗୋଟେ ସ୍ନେହରେ ଦେଇଛନ୍ତି। ସେ ସ୍ନେହ ଖାଅ ନ ଖାଅ, ସ୍ନେହରେ ୟାକୁ ଖୋଲି ଖୋଲନି, ରଖିଥାଅ, ଖାଅନି।
ହଉ, ଏବେ ୟାକୁ ଖାଇଦିଅ। ଆସିଗଲା ମୈସୂର ପାକ୍।
ଏଟା ସ୍ମୃତି ସାଙ୍ଗ ବାଙ୍ଗାଲୋରରୁ ପଠେଇଛନ୍ତି। କ'ଣ କହିବ, ଏତେ ସ୍ନେହ।
ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ମୁଁ ସକାଳୁ ଉଠି ଏଠି ମୁରୁଜ ପକାଉଛି। ଆପଣଙ୍କ ଘରେ ଆପଣମାନେ ମୁରୁଜ ପକାଇ ସାରିଲେଣି କି ନାହିଁ? ଆଉ ମୋ ମୁରୁଜ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ପଞ୍ଚୁକ 5 ଦିନ ଆମେ ଏମିତି ହିଁ ମୁରୁଜ ପକାଇବା ସୁନ୍ଦର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ୟୁନିକ୍ ଜିନିଷ ମଞ୍ଜା। ତ ଏଇଟା ଦେଶ ପଟିମାନଙ୍କରେ ଖାଆନ୍ତି, କିନ୍ତୁ ଆମେ ବି ଏଇଟା ଖାଉ। ସେ ମଞ୍ଜାଟାକୁ ମୁଁ କାଟିକିରି ତାପରେ ଦେଖିବେ ଆପଣମାନେ, ମୁଁ ବରା ଛାଣେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି କାଟିଦେଲି। ଆଉ ଭିତରୁ ଗୋଟେ ସୂତା ବାହାରେ, ତାକୁ ଆସ୍ତେ ଆସ୍ତେ କି ବାହାର କରିବା। ବାହାର କରିସାରିଲା ପରେ ତାପରେ ତାକୁ ଟିକ୍ ଟିକ୍ କରିବା। ଦେଖନ୍ତୁ ପ୍ରୋସେସଟା ଦେଖନ୍ତୁ, ଏଇ ଟାଇପ୍ର ହେବ। ତାପରେ ଆକୁ ଲୁଣ ହଳଦୀ ସବୁ ପକାଇ ଦେଇକିରି ଆକୁ ଚକଟା ଚକଟି କରିଦେଇକିରି ତାପରେ ଟିକେ ସିଝେଇଦେବା, ଗୋଟେ ହୁଇସିଲ୍ ଦେଇଦେଲେ ହେଇଯିବ। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ୟାକୁ ମଞ୍ଜା ବରା କରିବି। ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛି। ଦେଖନ୍ତୁ, ମଞ୍ଜାରେ ଲୁଣ ହଳଦୀ ଟିକେ ପକାଇଦେଲେ ସେଥିରୁ ପାଣିଟା ବାହାରେ। ତାକୁ ଏମିତି ଚକଡ଼ି ଦେଇକି ତାକୁ ଭଲସେ ପୁରା ଚୁପୁଡ଼ି ଦେବା। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସମସ୍ତେ, ମୁଁ ମଞ୍ଜା ବରାକୁ ପ୍ରଥମେ ଆଗ ଚାଉଳ, ବେସନ ଆଉ ଜିରା ଲଙ୍କା ତାକୁ ବାଟି ଦେଇଥିଲି। ଦେଖନ୍ତୁ, ତାକୁ ବାଟିଦେଲି। ବାଟି ଦେଲା ପରେ ରସୁଣ ପଡ଼େ, କିନ୍ତୁ ପଞ୍ଚୁକ ସକାଶେ ମୁଁ ରସୁଣ ପକାଇଲିନି। ତାପରେ ତାକୁ ମଞ୍ଜାକୁ ପକେଇକିରି ତାକୁ ଏମିତି ଗୋଳେଇ ଗାଳେଇ ଦେଲି। ଦେଖନ୍ତୁ, ଏମିତି କରିକି ପକାଇବା। ବହୁତ ଟେଷ୍ଟ ଲାଗେ। କେତେ ଜଣ ମଞ୍ଜା ରାଇ କରନ୍ତି, କେତେ ମଞ୍ଜା ବୁଟ କରନ୍ତି, ମଞ୍ଜା ମୁଗ ବି କରନ୍ତି, କିନ୍ତୁ ମଞ୍ଜା ବରାଟା ମୋତେ ସବୁଠୁ ବଢ଼ିଆ ଲାଗେ। ଏହାର ବେନିଫିଟ୍ ହେଲା, ୟାକୁ ଖାଇଲେ ସକାଳୁ ଲାଟ୍ରିନ୍ଟା ପୁରା ପରିଷ୍କାର। ଫାଇନାଲି ହେଇଗଲା ମଞ୍ଜା ବରା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ କରିପାରିବେ, କିଛି କଷ୍ଟ ନାହିଁ। ଏଇଟା ବହୁତ ଟେଷ୍ଟ। ଆଚ୍ଛା, ଏଇଟା କେମିତି? ହଁ, ଦେବି। ଆଚ୍ଛା କହ, ଖାଇକିରି କହ, ଖାଇକିରି କହ କେମିତି ଲାଗୁଛି? ଆଁ, ମସ୍ତ ଲାଗୁଛି ନା? ତତେ କେମିତି ଲାଗୁଛି?